ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତରୁଣ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏକ ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି, ଯାହାର ଟାଇଟଲ୍ ରହିଛି ଦିଲ୍ ମୋର ମାନେନା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ସ୍ୱରାଜ ଏବଂ ଶିବାନୀଙ୍କୁ ନାୟକ ନାୟିକା ଭୂମିକାରେ ଦେଖିବାକୁ ମିଳିବ। ପୂର୍ବରୁ ଦୁଇ ଜଣ ବହୁତ ଗୁଡ଼ାଏ ସିନେମା କରିଥିଲେ ମଧ୍ୟ, କିନ୍ତୁ ଏକାଠି ନଜର ଆସିନଥିଲେ ଦୁଇ ଜଣ ସ୍ୱରାଜ ଏବଂ ଶିବାନୀ। ଶିବାନୀଙ୍କର ପ୍ରଥମ ସିନେମା ପ୍ରେମ କୁମାରରେ ସେ ଆରମ୍ଭ କରିଥିବା ନାୟିକା କ୍ୟାରିୟର ବର୍ତ୍ତମାନ ପହଞ୍ଚିଛି ଆପଣଙ୍କର ନୂଆ ଫିଲ୍ମ ଦିଲ୍ ମୋର ମାନେନାରେ। ଏଇଥର ନଜର ଆସୁଥିବା ଏ ସ୍ୱରାଜ ଏବଂ ଶିବାନୀଙ୍କର ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେବ, ତା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲଭ୍ ଏକ୍ସପ୍ରେସରେ ଅଭିନୟ କରିଥିବା ସ୍ୱରାଜ ସମୀରାଙ୍କ ସହିତ ଭିନ୍ନ ଏକ ଚରିତ୍ରରେ ଆସିଥିବା ବେଳେ ଏଥର ଆସୁଛନ୍ତି ସ୍ୱରାଜ ସହିତ ଶିବାନୀ। ପ୍ରଥମ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରିରୁ ଆରମ୍ଭ କରିଥିବା ସ୍ୱରାଜ ଭୂମିକାଙ୍କ ସହିତ ଚଳଚ୍ଚିତ୍ରଟି, ଯାହା ମଧ୍ୟ ସୁପର ହିଟ୍ର ମାନ୍ୟତା ପାଇଥିଲା। ମା ତାରିଣୀ ଏଣ୍ଟରଟେନମେଣ୍ଟରେ ନିର୍ମିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ବିଶେଷ ଭୂମିକାରେ ଦେଖିବାକୁ ପାଇବେ ମିହିର ଦାସ, ଅମର ଗୁଡୁ ପ୍ରମୁଖ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏହି ଦିଲ୍ ମୋର ମାନେନା ଓଡ଼ିଆ ଚଳଚ୍ଚିତ୍ରରେ ସ୍ୱରାଜ ସହିତ ଶିବାନୀଙ୍କର ଚରିତ୍ର ଦେଖିବାକୁ କେତେ ଜୋର ସଫଳତା ମିଳିବ ସିନେପ୍ରେମୀମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ର କିଛି ସୁଟିଂ ସେଟ୍ର ଖାସ୍ ଝଲକ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।